କାଲି ସନ୍ଧ୍ୟା ମୋ ବସ୍ର 16 ନମ୍ବର ରୁଟ୍ରେ ଯେଉଁ ଗୋଟେ ଘଟଣା ଘଟିଲା ଆଉ ଜଣେ ପ୍ୟାସେଞ୍ଜର ଇଞ୍ଜର୍ଡ଼ ହେଇଛନ୍ତି, ତାକୁ ନେଇକି ଆମେ କାଲି ବହୁତ ଶୋକରେ ଥିଲୁ, ବହୁତ ଦୁଃଖରେ ଥିଲୁ। ମୋ ବସ୍ ପୁରା ଟିମ୍ ଲାଷ୍ଟ 2 ବର୍ଷରୁ ବହୁତ ପରିଶ୍ରମ କରିକି ଆଉ କଷ୍ଟମରମାନଙ୍କର ବହୁତ କେୟାର କରିକି ଗୋଟେ ଆମେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ଗୋଟେ ସୁନାମ କରିଛୁ। ଏ ପ୍ରକାର ଘଟଣା କେବେ ଘଟିନଥିଲା। ତାକୁ ନେଇକି ଆମେ ବହୁତ ଚିନ୍ତାରେ ହେଲୁ। କାଲି ରାତିରେ ହିଁ ଆମେ ଗୋଟେ ଇନକ୍ୱାରି ଆରମ୍ଭ କଲୁ। ଆମର ଟିମ୍ ହସ୍ପିଟାଲ ବି ଗଲା, କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ଜଣାପଡ଼ିଲା ସେ ଭଦ୍ରଲୋକ ଆଡ଼ମିଟ୍ ଥିଲେ। ରାତାରାତି ସେ ଯେଉଁ ଗାଇଡ଼, ଆମର ଯେଉଁ କଣ୍ଡକ୍ଟର ଗାଇଡ଼ ଯେଉଁ ହୁଅନ୍ତି, ଯାହା ଉପରେ ଏଲିଗେସନ୍ ହେଲା, ଅଭିଯୋଗ ହେଲା କି ସେ ପ୍ୟାସେଞ୍ଜରକୁ ଠେଲି ଦେଲେ ବାହାରକୁ ଆଉ ସେ ଯୋଗୁଁ ପ୍ୟାସେଞ୍ଜର ଇଞ୍ଜର୍ଡ଼ ହେଇଗଲେ। ସେ ଗାଇଡ଼କୁ ଆମେ କାଲି ରାତିରେ ଡ୍ୟୁଟିରୁ ହଟାଇ ଦେଲୁ, ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ନ ସରୁଛି ସେ ପର୍ଯ୍ୟନ୍ତ। ସେ ଘଟଣାକୁ ନେଇକି କାଲି ରାତିରେ ଆମର ପୁରା ଟିମ୍ ବହୁତ ଶୋକରେ ଆମେ ଥିଲୁ। ଆଜି ସକାଳେ ମଧ୍ୟ ଆମେ ଅର୍ଲି ମର୍ଣ୍ଣିଂରୁ ବସିଛୁ, ତର୍ଜମା ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ଏଇ ଭିତରେ ଯେଉଁ ଭିଡ଼ିଓ ଫୁଟେଜ୍ ଆମେ ପାଇଲୁ, ଆମର CCTV ସବୁ ବସ୍ରେ ଲାଗିଛି, ମୋ ବସ୍ରେ ଆପଣ ଜାଣିଛନ୍ତି। ଭିଡ଼ିଓ ଫୁଟେଜ୍ ଯେତେବେଳେ ଆମେ ପାଇଲୁ, ଯେଉଁଟା ଆମେ ମିଡ଼ିଆ ସାଙ୍ଗରେ ସେୟାର କରିଛୁ, ସେଟା ଦେଖିଲେ ଘଟଣା ପୁରା ଅଲଗା ଜଣାପଡ଼ୁଛି, ଉଲ୍ଟା ଜଣାପଡ଼ୁଛି। ଆପଣମାନେ ଦେଖିପାରିବେ ସେ CCTV ଫୁଟେଜରେ ଗାଇଡ଼ ଜମା ବି ସେ ଭଦ୍ରଲୋକକୁ, ବାବୁକୁ ଠେଲି ନାହାନ୍ତି, ତାଙ୍କ ଦେହ ବି ଛୁଇଁ ନାହାନ୍ତି। ରାଦର ସେ ବାବୁ ରାଗିକି କୌଣସି ଯୋଗୁଁ ତାଙ୍କର ଅଲ୍ଟରକେସନ୍ ହେଲା, ତାଙ୍କର ଝଗଡ଼ା ହେଲା, ସେ ଗାଇଡ଼କୁ ଟାଣୁଛନ୍ତି, ହାତ ଧରିଛନ୍ତି ଫାର୍ଷ୍ଟ, ତାପରେ ତାଙ୍କର ଯେଉଁ ବେକରେ ଯେଉଁ ଥାଏ ଯେଉଁ ବ୍ୟାଗ୍ ଆମର, ଯେଉଁଥିରେ ପଇସା ପକାଏ ଆମର ଗାଇଡ଼, ସେ ତାକୁ ଟାଣୁଛନ୍ତି, ବାହାରକୁ ତାକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ରାଦର ଆପଣମାନେ ଯେ ଦେଖିବେ, ଯେଉଁ ମୁଁ ଦେଖିପାରିଲି, ତିନି ଚାରି ପାଞ୍ଚ ଥର ଆମେ ସେଇ ଭିଡ଼ିଓକୁ ଦେଖିଛୁ, ଅନ୍ୟ ପ୍ୟାସେଞ୍ଜର ମାନେ ଯେଉଁ ଅଛନ୍ତି, ଯେଉଁ ବାକି ଲୋକ ଟ୍ରାଭେଲ୍ କରୁଥିଲେ, ସେମାନେ ମଧ୍ୟ ତାକୁ ବୁଝାଉଛନ୍ତି କି କାହିଁ ଏମିତି ତମେ ବାବୁ କରୁଛ, କିନ୍ତୁ ସେ ରାଗିକି ତାକୁ ଜୋରରେ ଟାଣୁଛନ୍ତି। ଆଉ ଯେଉଁ ଜଣାପଡ଼ିଲା, ସେ ବାବୁ ଉଠିଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ, ହଂସପାଳ ତାଙ୍କୁ ଯିବାର ଥିଲା। ମାଷ୍ଟର କ୍ୟାଣ୍ଟିନ୍ରୁ ହଂସପାଳ 15 ଟଙ୍କା ଆମର ବସ୍ର ଭଡ଼ା ଅଛି। ସେ କିନ୍ତୁ ଯେଉଁ ଆମର ଗାଇଡ଼ ସାଙ୍ଗେ ଆମେ କଥା ହେଲେ ଆଉ ଅନ୍ୟାନ୍ୟ ପ୍ୟାସେଞ୍ଜର ମାନଙ୍କ ସାଙ୍ଗେ ଯେଉଁ କଥା ହେଲେ, ସେମାନେ କହିଲେ ସେ ପ୍ରକୃତରେ ମାଷ୍ଟର କ୍ୟାଣ୍ଟିନ୍ରୁ ଉଠିଥିଲେ, କିନ୍ତୁ ସେ କହିଲେ ମୁଁ ଶ୍ରୀଆ ଟାକି ଛକରୁ ଉଠିଛି, ସେ ଅନୁସାରେ ମୁଁ 10 ଟଙ୍କା ଦେବି। ଏଇ 5 ଟଙ୍କାକୁ ନେଇକି ଯେଉଁ ଝଗଡ଼ା ହେଇଛି, ତାକୁ ନେଇକି ସେ ଯେଉଁ ଟଣା ଉଟରା ସେ କଲେ, ଆଉ ସେଇ ଭିତରେ ସେ ହଂସପାଳ ତାଙ୍କର ଷ୍ଟପ୍ଟା ବି ମିସ୍ କରିଗଲେ। ଆପଣ ଦେଖିପାରିବେ ହଂସପାଳରେ ବସ୍ ରହିଛି, ଜଣେ ଝିଅ ଭିତରକୁ ଆସୁଛି, ସେ କିନ୍ତୁ ଓହ୍ଲାଇଲେନି, ସେ ଝଗଡ଼ା କଣ୍ଟିନ୍ୟୁ କଲେ। ତାପରେ ଯେତେବେଳେ ବସ୍ ଚାଲି ପଡ଼ିଲା ଆଉ ଗେଟ୍ଟା ଅଟୋମେଟିକ୍ ଗେଟ୍ ଆପଣ ଜାଣିଛନ୍ତି, ସେଟା ବନ୍ଦ ହେଇଗଲା, ତାପରେ ସେ ଚେଷ୍ଟା କଲେ, ତାକୁ ପିଟିଲେ, ଗେଟ୍କୁ ପିଟିଲେ, ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଏଇ ଭିତରେ ଆଇଦର ସେ ନିଜେ କି ଅନ୍ୟ କିଏ ପ୍ୟାସେଞ୍ଜର ଏମର୍ଜେନ୍ସି ବଟନ୍ ଚିପିଛି ଆଉ ସେ ଗେଟ୍ଟା, ଏମର୍ଜେନ୍ସି ବଟନ୍ ଗୋଟେ ଥାଏ ସେଠି, ସେଟା ଯେ ଆପଣ ତାକୁ ପ୍ରେସ୍ କଲେ ଗେଟ୍ଟା ଖୋଲିଯିବ। ଗେଟ୍ ଖୋଲିବା ଯୋଗୁଁ ସେ ବାହାରକୁ ପଡ଼ିଗଲେ। ବାହାରକୁ ପଡ଼ିଛନ୍ତି, ତାଙ୍କର ମାଡ଼ ଟିକେ ହେଇଛି, ଆମେ ଖବର ପାଇଛୁ। ଆମ ଲୋକ ତାଙ୍କୁ ପହଞ୍ଚି ପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଜଷ୍ଟ ଆଉ ଥରେ ଗୋଟେ ଟିମ୍ ପଠାଉଛୁ। ତାଙ୍କର ମାଡ଼ ହେଇଛି, ସେଇଟା ଦୁଃଖର କଥା। ଜଣେ ମଣିଷ ଯାହାହେଲେ ଭଲ ଲୋକ ହୁଅନ୍ତୁ, ଖରାପ ଲୋକ ହୁଅନ୍ତୁ, ମଣିଷ ତ ମଣିଷ, ତାଙ୍କୁ ମାଡ଼ ହେଇଛି, ଆମକୁ ଦୁଃଖ ଅଛି। ଆମର ପ୍ୟାସେଞ୍ଜର ଅଛନ୍ତି, all the passengers are valuable to us. କିନ୍ତୁ ଇଏ କହିବା କି ମୋ ବସ୍ର ଗାଇଡ଼ ତାଙ୍କୁ ଠେଲି ଦେଲା, ଏଟା ପୁରାପୁରି ମିଥ୍ୟା। ମୁଁ ଭିଡ଼ିଓ ଦେଖିକି ଜାଣିପାରୁଛି, ଆମକୁ ଗାଇଡ଼ ସେ କଥା ବି କହିଥିଲା, କିନ୍ତୁ ଗାଇଡ଼ କଥା ଆମେ ମାନିଲୁ ନାହିଁ। ସେ କହିଲା ମୁଁ ଏମିତି ମାରି ନାହିଁ, ମୁଁ ତାଙ୍କୁ ଠେଲି ନାହିଁ, ତା କଥା ଆମେ ମାନିଲୁ ନାହିଁ। ଆମେ ଭିଡ଼ିଓ ମଗାଇଲୁ। CCTV ଯେଉଁ ଭିଡ଼ିଓ ଅଛି ଲାଗିଛି, ସେଥିରେ କ୍ଲିଅର ଜଣାପଡ଼ୁଛି, ଆବସୋଲ୍ୟୁଟଲି କ୍ଲିଅର, କ୍ରିଷ୍ଟାଲ କ୍ଲିଅର, guide ତାଙ୍କୁ ହାତ ଲଗାଇ ନାହିଁ, ସେ ଗାଇଡ଼କୁ ଟଣାଉଟରା କରୁଥିଲେ, ବାହାରକୁ ପଡ଼ିଛନ୍ତି, ତାଙ୍କୁ ମାଡ଼ ହେଇଛି। ଆମକୁ ଦୁଃଖ ଅଛି। ଭଗବାନ ତାଙ୍କୁ ଜଲ୍ଦି ସ୍ୱାସ୍ଥ୍ୟ ତାଙ୍କୁ ଭଲ କରନ୍ତୁ। କିନ୍ତୁ ମୋ ବସ୍ର ଗାଇଡ଼ ତାଙ୍କୁ ଠେଲିଦେଲା, ସେ କଥା ପୁରାପୁରି ମିଥ୍ୟା। ଦୁଇଟା କଥା ଛୋଟ ଛୋଟ ଆହୁରି କହୁଛି। ଏ ଭିତରେ କ'ଣ ମଞ୍ଚେଶ୍ୱର ଥାନାରେ ସେ ଗୋଟେ FIR ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ। FIR ଦିଆହେଇଛି, ତାହେଲେ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନରେ ଇଏ ଭିଡ଼ିଓ ଫୁଟେଜ୍ ବି ନିହାତି ପୁଲିସ ଅଧିକାରୀମାନେ ତାକୁ ଦେଖିବେ, ଅନ୍ୟାନ୍ୟ ଲୋକ ସାଙ୍ଗେ କଥାବାର୍ତ୍ତା କରିବେ ଯେଉଁମାନେ ବସ୍ରେ ଥିଲେ। ଯେଉଁ ସତ୍ୟ କଥା ଅଛି ସେ ବାହାରିବ, ଯାହାର ଦଣ୍ଡ ମିଳିବା କଥା, ଯେ ତାଙ୍କର କଥା ଠିକ୍ ଥିବ, ଆମର ଗାଇଡ଼କୁ ଦଣ୍ଡ ମିଳିବା କଥା, ତାଙ୍କର କଥା ମିଥ୍ୟା ଥିବ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯେମିତି କରିବା କଥା ପୁଲିସ କରିବେ, ସେଥିରେ ଆମର କିଛି ଅସୁବିଧା ନାହିଁ। ଲାଷ୍ଟ କଥା, 2 ବର୍ଷରେ ଆମେ ବହୁତ ପରିଶ୍ରମ କରିଛୁ, ଆପଣମାନଙ୍କର ବହୁତ ସହଯୋଗ ଆମକୁ ରହିଛି। କ୍ରୁଟ୍ ଫ୍ୟାମିଲିର, କ୍ରୁଟ୍ ଟିମ୍ର, ମୋ ବସ୍ର ପ୍ରଥମ ଆମର ନିୟମ ହେଲା "Customer is the king." କଷ୍ଟମରକୁ ଆଗେ ରଖିକି ଆମେ ସବୁ କାମ କରୁଛୁ। ଛୋଟ ଛୋଟ କଥା ଆପଣମାନେ ଜାଣିଛନ୍ତି, ଆମେ ରୁଟ୍ ଚେଞ୍ଜ କରିଦେଉଛୁ, ନୂଆ ଗାଡ଼ି ଲଗାଇ ଦେଉଛୁ। ଛୋଟ ଖବର ବି ଆମକୁ ଆସିଲେ, କାହା ଥ୍ରୁ, କାହା ମାଧ୍ୟମରେ, ଟ୍ୱିଟରରେ ଆସିଲେ କି ଫେସବୁକ୍ରେ ଆସିଲେ କି ଫୋନ୍ ଗୋଟେ ଆସିଗଲା, ଆମ ଲୋକ ସାଙ୍ଗେ ସାଙ୍ଗେ ରିପ୍ଲାଇ କରୁଛନ୍ତି, ରେସ୍ପଣ୍ଡ କରୁଛନ୍ତି। ଆମେ କଷ୍ଟମରକୁ ଆଗେ ରଖିକି ହିଁ ଆମେ ଆଗକୁ ବଢ଼ିଛୁ। କୌଣସି ବି କମ୍ପାନୀ, ପବ୍ଲିକ ଇଣ୍ଟରଫେସ୍ କମ୍ପାନୀ କଷ୍ଟମରକୁ ଆଗେ ରଖିକି ହିଁ ଆଗେ ବଢ଼ିପାରିବ। ଯେ ଆଜି କ୍ରୁଟ୍କୁ ସୁନାମ ମିଳିଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଆମର ଓଡ଼ିଶାର ଗୋଟେ ସଂସ୍ଥାର ନାଁ ହେଇଛି, ସେ ଏଇ ଯୋଗୁଁ ହେଇଛି କି ଆପଣମାନଙ୍କ ପ୍ରତି ଆମର ସେବା ଭାବ ଅଛି और ଆପଣମାନଙ୍କର ଆମ ପ୍ରତି ପ୍ରେମ ଭାବ ଅଛି। ସେଇ ସେବା ଭାବକୁ ଆଉ ସେ ପ୍ରେମ ଭାବକୁ ଧରିକି ଆମେ ଆଗକୁ ଚାଲିଛୁ। ଏ ଗୋଟେ ଘଟଣା, ଅନଫର୍ଚୁନେଟ୍ ଘଟଣା ଘଟିଲା। We are feeling bad for it now. ଆମର ଭୁଲ ନା ହେଲେ ମଧ୍ୟ ଗୋଟେ ଘଟଣା ଘଟିଛି, ମୋ ବସ୍ରେ ଘଟିଛି, ଆମକୁ ଖରାପ ଲାଗୁଛି, ଦୁଃଖ ଲାଗୁଛି। ଆମେ ଆଶା କରୁଛୁ ଆମ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ, ଆମର ଗାଇଡ଼ କ୍ୟାପ୍ଟେନମାନଙ୍କୁ ଆମେ ଆହୁରି ଟ୍ରେନିଂ ଦେବୁ। ଆମେ ଆଶା କରୁଛୁ ଏ ପ୍ରକାର ଘଟଣା ଆଉ କେବେ ନା ଘଟୁ ଆଉ ଆପଣମାନଙ୍କୁ ଆମର ଯେଉଁ ପ୍ରକାର ଆମେ ଭଲ ସେବା ଦେଇ ଆସିଛୁ, ସେ ପ୍ରକାର ଆମେ ସେବା ଆଉ ଥରେ ଭଲ ଦେଇ ଚାଲିବୁ। ବନ୍ଦେ ଉତ୍କଳ ଜନନୀ।